ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 22 ତାରିଖ ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପାଗରେ ଆଣିଲା ପରିବର୍ତ୍ତନ। ସପ୍ତାହରୁ ଅଧିକ ଦିନ ଧରି ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହରୁ ମିଳିଲା ଆଶ୍ୱସ୍ତି। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇଛି, ଯାହା ଦୀର୍ଘ ଦିନ ଧରି ଲାଗି ରହିଥିବା ତାତିରୁ ଲୋକଙ୍କୁ ତ୍ରାହି ଦେଇଛି। କଟକ, ବଲାଙ୍ଗୀର, ବୌଦ୍ଧ, ପାରଳାଖେମୁଣ୍ଡି ସମେତ ଆଉ କିଛି ସ୍ଥାନରେ ଥଣ୍ଡା ପବନ ଅନୁଭୂତ ହୋଇଛି। ଆଗାମୀ 2 ଦିନ ପାଇଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଛି। 22 ଓ 23 ତାରିଖରେ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ତଥା ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ନମ୍ବର 2, ପ୍ରବାସୀ ଶ୍ରମିକଙ୍କୁ 3 ମାସ ଭିତରେ ରାସନ କାର୍ଡ଼ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରବାସୀ ଶ୍ରମିକମାନଙ୍କୁ 3 ମାସ ମଧ୍ୟରେ ରାସନ କାର୍ଡ଼ ଦେବା ପାଇଁ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ଼ ଦେବା ବାବଦରେ ହୋଇଥିବା ଆବେଦନର ଶୁଣାଣି କରି ଗୁରୁବାର ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ଅହସାନୁଦ୍ଦିନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ରାୟ ଦେଇଛନ୍ତି। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ପ୍ରବାସୀ ଶ୍ରମିକମାନଙ୍କୁ ରାସନ କାର୍ଡ଼ ମିଳିଲେ ସେମାନେ ଜାତୀୟ ଖାଦ୍ୟ ସୁରକ୍ଷା ନିୟମ ଅନ୍ତର୍ଗତ ମିଳୁଥିବା ବିଭିନ୍ନ ସୁବିଧା ପାଇପାରିବେ ବୋଲି ଖଣ୍ଡପୀଠ କହିଥିଲେ। ନମ୍ବର 3, ପୁଞ୍ଚରେ ଶହୀଦ ହୋଇଥିବା ଦେବାଶିଷ ବିଶ୍ୱାଳଙ୍କ ପରିବାରକୁ 25 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ଏହି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ନମ୍ବର 4, ଗୁଜୁରାଟ ହାଇକୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡ଼ୁଆ। ସୁରଟ ସେସନ୍ସ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଗୁଜୁରାଟ ସୁରଟର ସେସନ୍ସ କୋର୍ଟ। ଆଜି ରାହୁଲ ଗାନ୍ଧୀ ଗୁଜୁରାଟ ହାଇକୋର୍ଟରେ ସୁରଟର ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିପାରନ୍ତି। 2019 ମସିହାରେ ମୋଦି ସାଙ୍ଗିଆକୁ ନେଇ ରାହୁଲ ଦେଇଥିବା ବିବାଦୀୟ ବୟାନ ମାମଲାରେ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁରଟର ତଳ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ଗତ ଏପ୍ରିଲ 2 ତାରିଖରେ ସୁରଟର ଉପରେ କୋର୍ଟରେ ଆବେଦନ କରିଥିଲେ ରାହୁଲ। ହେଲେ ଆବେଦନକୁ ଖାରଜ କରିଦେଇଛନ୍ତି ସୁରଟର କୋର୍ଟ। ନମ୍ବର 5, ମମିତା ମେହେରଙ୍କ ପରିବାରକୁ ମିଳିଲା କ୍ଷତିପୂରଣ। ପୀଡ଼ିତା ସହାୟତା ରାଶି ବାବଦରେ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ। ମମିତା ମେହେରଙ୍କ ପରିବାରକୁ 10 ଲକ୍ଷ। ପୀଡ଼ିତା ସହାୟତା ରାଶି ବାବଦରେ ମିଳିବ 10 ଲକ୍ଷ ଟଙ୍କାର ସହାୟତା ରାଶି। ବଲାଙ୍ଗୀର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସହାୟତା ରାଶି ଯୋଗାଇ ଦେବା ପାଇଁ ଆବେଦନ କରିଥିଲେ ମମିତାଙ୍କ ଭାଇ ବଣ୍ଟି ମେହେର। ବଣ୍ଟିଙ୍କ ଆବେଦନକୁ ବିଚାରକୁ ନିଆଯାଇ ସହାୟତା ରାଶି ରୂପେ ଟଙ୍କା ମଞ୍ଜୁର କରାଯାଇଛି। ପ୍ରାଧିକରଣର ଏହି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ନମ୍ବର 6, ଆଖି ବୁଜିଲେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। 83 ବର୍ଷ ବୟସରେ ପରଲୋକ। ଜଗତସିଂହପୁର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ପରଲୋକ ଘଟିଛି। ରାଜଧାନୀ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜାଣିବାକୁ ମିଳିଛି। ଅସୁସ୍ଥତା କାରଣରୁ ଗତ 30 ତାରିଖରୁ ସେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। କିନ୍ତୁ ଗତକାଲି ସକାଳ 7ଟାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 83 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ଜଗତସିଂହପୁରର ପୂର୍ବତନ ସାଂସଦ। ତାଙ୍କର ରାଜନୀତି କ୍ୟାରିୟରରେ ସେ ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ନମ୍ବର 7, ସାଂଘାତିକ ରୂପ ନେଉଛି କରୋନା। ଦିନକରେ 28 ଜଣଙ୍କ ମୃତ୍ୟୁ, 11,000ରୁ ଅଧିକ ପଜିଟିଭ୍। ସାରା ଦେଶରେ କରୋନା ମହାମାରୀ ପୁଣି ଥରେ ଆତଙ୍କ ଖେଳାଇବା ଆରମ୍ଭ କରିଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ସହ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଉଛି। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ମୋଟ 11,692 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାର ନୂଆ ଭାଇରସ ରୋଗୀଙ୍କ ଜୀବନ ପାଇଁ ମଧ୍ୟ ବଡ଼ ବିପଦ ପାଲଟିଛି। ଏହି ଦିନକରେ 28 ଜଣଙ୍କୁ ଶିକାର କରିଛି ମହାମାରୀ। ହୁ ହୁ ହୋଇ ବଢ଼ୁଥିବା ଏହି ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ନମ୍ବର 8, ସାଂସଦ ଅନୁଭବଙ୍କୁ ଝଟକା। ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ସୁପରଷ୍ଟାର।
ଲୋକସଭା ସାଂସଦ ତଥା ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଏକ ଶକ୍ତ ଝଟକା ଦେଇଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଆସୁଥିବା ବେଳେ ଅନୁଭବଙ୍କ ପାଖରୁ ମୁହଁ ଫେରାଇ ନେଇଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ଅନୁଭବଙ୍କୁ ମିଳିଲାନି ଷ୍ଟାର ପ୍ରଚାରକର ଟ୍ୟାଗ୍। ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ 40 ଜଣ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା ହୋଇଛି। କିନ୍ତୁ ଓଡ଼ିଶାର ସୁପରଷ୍ଟାର ତଥା ଏହି ଦଳର ଜଣେ ସାଂସଦ ହୋଇ ମଧ୍ୟ ଅନୁଭବ ମହାନ୍ତି ଏହି ତାଲିକାରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ବିଜୁ ଜନତା ଦଳରେ ସାଂସଦ ଅନୁଭବଙ୍କ ଦବଦବା କମ୍ ହେଉଥିବା ଦେଖାଯାଉଛି। ଧୀରେ ଧୀରେ ରାଜନୀତିର ପଶାପାଲିରେ ଛନ୍ଦି ହୋଇଯାଉଛନ୍ତି ସୁପରଷ୍ଟାର ଅନୁଭବ। ନମ୍ବର 9, ମନୀଷ ସିସୋଦିଆ ହେଉଛନ୍ତି ମଦ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ହାଇକୋର୍ଟରେ କହିଲେ ସିବିଆଇ। କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ସିବିଆଇ ଗୁରୁବାର ହାଇକୋର୍ଟଙ୍କୁ କହିଛି ଯେ ମଦ ଦୁର୍ନୀତିରେ ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସିବିଆଇ କହିଛି ଯେ ଆମ୍ ଆଦମୀ ପାର୍ଟି ନେତାଙ୍କ ବିବୃତ୍ତି ସିସୋଦିଆଙ୍କ ସୁରକ୍ଷା ପାଇଁ ଏକ ପ୍ରୟାସ। ହାଇକୋର୍ଟରେ ସିସୋଦିଆଙ୍କ ଜାମିନ ଆବେଦନକୁ ବିରୋଧ କରୁଥିବା ବେଳେ ସିବିଆଇ ଏହି ଯୁକ୍ତି ଦର୍ଶାଇଛି। ଏହି ଘଟଣାରେ ଏକ ଗଭୀର ମୂଳ ଏବଂ ବହୁସ୍ତରୀୟ ଷଡ଼ଯନ୍ତ୍ର ଜଡ଼ିତ ଥିବା ଅନୁସନ୍ଧାନକାରୀ ସଂସ୍ଥା କହିଛି। ଅନୁସନ୍ଧାନ ସମୟରେ ସିସୋଦିଆ ଅନିଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 10, ଆଇପିଏଲ୍ 2023ରେ ଜଲବା ଦେଖାଉଛନ୍ତି ଭାରତର ଏହି ୟଙ୍ଗଷ୍ଟାର। ଆଇପିଏଲ୍ 2023 ବର୍ତ୍ତମାନ ରୋମାଞ୍ଚକର ରୂପ ନେଇଛି। ଏହି ସିଜନରେ ପ୍ରାୟତଃ ଯୁବ ଖେଳାଳିମାନଙ୍କର ଦବଦବା ଦେଖିବାକୁ ମିଳୁଛି। ବିଶେଷ କରି ଭାରତର ପାଞ୍ଚ ଜଣ ଯୁବ କ୍ରିକେଟର, ଯାହାଙ୍କ ବ୍ୟାଟ୍ ଚଳିତ ସିଜନରେ ଖୁବ୍ ଗର୍ଜନ କରୁଛି। ଅଧିକାଂଶ ମ୍ୟାଚ୍ର ସେମାନେ ଦଳ ପାଇଁ ଖୁବ୍ ବଡ଼ ଯୋଗଦାନ ଦେଇଛନ୍ତି। ମଇଦାନକୁ ଆସିବା ମାତ୍ରେ ଛକା ଚୌକାର ବର୍ଷା କରୁଛନ୍ତି ଏହି ପାଞ୍ଚ ଖେଳାଳି, ଯେଉଁଥିପାଇଁ ସେମାନଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି।